ଏବେ ବି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପଦକୁ ନେଇ ସସ୍ପେନ୍ସ। କଂଗ୍ରେସ କ୍ୟାମ୍ପରୁ ସାମ୍ନାକୁ ଆସିଲା ଦୁଇଟି ଫଟୋ। ସିଦ୍ଧରମୈୟା ଓ ଡିକେ ଶିବକୁମାରଙ୍କ ସହ ଅଛନ୍ତି ରାହୁଲ ଗାନ୍ଧୀ। ସୂତ୍ରରୁ ସୂଚନା, ସିଏମ୍ ରେସ୍ରୁ ଓହରି ପାରନ୍ତି ଶିବକୁମାର। ଆଜି କିମ୍ବା କାଲି ଘୋଷଣା ହେବ ବୋଲି କହିଲେ କଂଗ୍ରେସ କର୍ଣ୍ଣାଟକ ପ୍ରଭାରୀ ସୁରଜେୱାଲା। ଇମ୍ରାନଙ୍କ ଘରେ ଲୁଚିଛନ୍ତି 30ରୁ 40 ଆତଙ୍କୀ। ପାକିସ୍ତାନ ଗୁଇନ୍ଦା ସୂଚନା ପରେ ଇମ୍ରାନଙ୍କ ଲାହୋର ବାସଭବନକୁ ଘେରିଲା ପାକ୍ ସେନା। ଇମ୍ରାନଙ୍କ ଗିରଫଦାରୀ ଭିତରେ ଆତଙ୍କୀ ଲିଙ୍କ ସୃଷ୍ଟି କରିଛି ବଡ଼ ଚର୍ଚ୍ଚା। ଦେଶର ବିଭିନ୍ନ ସ୍ଥାନରେ ଏନ୍ଆଇଏର ବଡ଼ ଚଢ଼ାଉ। ହରିୟାଣା, ପଞ୍ଜାବ, ରାଜସ୍ଥାନ, ମଧ୍ୟପ୍ରଦେଶ ସମେତ 6ଟି ରାଜ୍ୟର 122ଟି ଲୋକେସନରେ ରେଡ୍। ଟେରର ଫଣ୍ଡିଂ କନେକ୍ସନରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ଭଞ୍ଜନଗର ଅତିରିକ୍ତ ଯୋଗାଣ ଅଧିକାରୀ ସଞ୍ଜୟ ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍। ଭୁବନେଶ୍ୱର, ଗଞ୍ଜାମ, ମୟୂରଭଞ୍ଜର 7ଟି ସ୍ଥାନରେ ଚଢ଼ାଉ ଜାରି। ଶ୍ରୀମନ୍ଦିରରେ ଅନିଦ୍ରା ରହୁଛନ୍ତି ମହାପ୍ରଭୁ। ନୀତିକାନ୍ତିରେ ଅହେତୁକ ବିଳମ୍ବକୁ ନେଇ ବଢୁଛି ଅସନ୍ତୋଷ। ଚନ୍ଦନ ଯାତ୍ରାଠୁ ବିଳମ୍ବରେ ଚାଲିଛି ନୀତି। ସମୀକ୍ଷା ପରେ ପଦକ୍ଷେପ ନେଇ ପ୍ରତିଶ୍ରୁତି ଦେଲେ ମୁଖ୍ୟ ପ୍ରଶାସକ। ଆସନ୍ତା 20ରେ ସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା ନେଇ ବସିବ ନୀତି ସବକମିଟି ବୈଠକ।